ନମସ୍କାର, very very sweet morning. 7/7/2020 Tuesday. ଏ 7 ନମ୍ବର ହେଉଛି କେତୁଙ୍କର, ଆଉ 7 ମାସ ମଧ୍ୟ ଅଛି। ତା ସହିତ ମଙ୍ଗଳବାର କେତୁ ହେଉଛନ୍ତି ମଙ୍ଗଳ ଭଳି। କେତୁଙ୍କର ଏନର୍ଜି ମଙ୍ଗଳ ଭଳି ଥାଏ, କିନ୍ତୁ କେତୁଙ୍କର ପିଓର ଏନର୍ଜି ହେଉଛି ଡିଟାଚ୍ ହେବା। ଆଉ କେତୁଙ୍କର ଆଉ ଗୋଟେ ଏନର୍ଜି ଅଛି, ଯେଉଁଟାକି କିଛି ନ ଭାବିକି ରିଆକ୍ସନ୍, ଆକ୍ସନ୍ ନେବା, ରିଆକ୍ସନ୍ କରିବା। କେତୁଙ୍କର ମୁଣ୍ଡ ନାହିଁ, ରିଜନିଂ ପାୱାର, ବୁଦ୍ଧି ନଥାଏ, ବଡ଼ି ଥାଏ, ହାତରେ କରିବା। କେତୁର ନେଗେଟିଭ୍ ପ୍ରଭାବ ବ୍ୟକ୍ତି ବାଡ଼ା ପିଟା କରନ୍ତି, ହାତରେ ଯାହା ଦେବେ ସେ କାମ କରନ୍ତି। ମାରିବା, ତାଡ଼ିବା, ଲୋକଙ୍କୁ ବାଡ଼େଇବା, ମର୍ଡ଼ର କରିବା, ଏସବୁ କେତୁର ନେଗେଟିଭର କରିଥାନ୍ତି। କିନ୍ତୁ କେତୁର ପଜିଟିଭର ହେଉଛି ପାୱାର ହେଉଛି କେତୁ ଡିଟାଚ୍ ହୁଅନ୍ତି ସବୁ ଜିନିଷରେ, ନିର୍ବାଣ, ମୋକ୍ଷ ଏସବୁ ଦିଅନ୍ତି କେତୁଙ୍କର ଏନର୍ଜି। କେତୁ ଯେଉଁ ଘରେ ରହିବେ, ଯେଉଁଠି ରହିବେ, ସେଇ ଘରରୁ ଲୋକ ଡିଟାଚ୍ ହେଇଯିବ ଲାଷ୍ଟ ବେଳକୁ। ଆଜି ଏ ମାସ ହେଉଛି ମଧ୍ୟ କେତୁଙ୍କର ମାସ, ଆଉ ଆଜି ହେଉଛି 7 ତାରିଖ। ସ୍ପେଶାଲି ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ। ଏମିତି ବି ମଙ୍ଗଳବାର ଗଣେଶ ଭଗବାନଙ୍କୁ ପୂଜା କଲେ ବହୁତ ଶୁଭ ହେଇଥାଏ। ଆପଣ ଆଜି ସ୍ପେଶାଲି ମଙ୍ଗଳ ହନୁମାନ ଭଗବାନଙ୍କୁ, ଗଣେଶ ଭଗବାନଙ୍କୁ, ତାରିଣୀ ମାଙ୍କୁ, କାର୍ତ୍ତିକ ଭଗବାନଙ୍କୁ ସବୁ ଲାଲ ଫୁଲ ଅର୍ପଣ କରନ୍ତୁ, ସିନ୍ଦୁର ଅର୍ପଣ କରନ୍ତୁ। ଆଉ ଗଣେଶ ଭଗବାନଙ୍କୁ, କେତୁ ହେଉଛନ୍ତି ତାଙ୍କର ଇଷ୍ଟ ହେଲେ ଗଣେଶ ଭଗବାନ। ଆପଣ ଆଜି ଗଣେଶ ଭଗବାନଙ୍କୁ ସିନ୍ଦୁର ଲଗାନ୍ତୁ, ଦୁବ ଗୁଡ଼ 108 ଅର୍ପଣ କରନ୍ତୁ, 108 ଥର ଓଁ ଗଂ ଗଣପତୟେ ନମଃ ଜପ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଉ ଗଣେଶ ଭଗବାନଙ୍କର ଆଶୀର୍ବାଦ ମିଳିଲେ କେତୁ ପୀଡ଼ା ମଧ୍ୟ କମିଥାଏ। ଏବେ ବୁଧ ମଧ୍ୟ ବକ୍ର ଅଛନ୍ତି, ମଙ୍ଗଳ ମଧ୍ୟ ଅଛନ୍ତି ଶନିଙ୍କ ନକ୍ଷତ୍ରରେ। ଇଏ ବହୁତ ଭଲ ସ୍ଥିତି ନୁହେଁ। ସବୁ ଭାଙ୍ଗିଯିବା, ପୋଡ଼ିଯିବା, ନଷ୍ଟ ହେବା ଇଲେକ୍ଟ୍ରୋନିକ୍ସ ଜିନିଷ। ତାପରେ ଲୋକମାନେ ବହୁତ ଇଲେକ୍ଟ୍ରୋନିକ୍ସରେ ଆଡ଼ିକ୍ଟେଡ଼ ହେଇଯିବେ, ଯାହାଦ୍ୱାରା କି ନର୍ଭ ପ୍ରୋବ୍ଲେମ୍ ହେବ। ଏବେ ସବୁ ମୁଣ୍ଡ ବିନ୍ଧିବା, ନର୍ଭ ପ୍ରୋବ୍ଲେମ୍, ଗୋଡ଼ର, କାରଣ ଏବେ ଗୋଡ଼ର ପ୍ରୋବ୍ଲେମ୍, ଗୋଡ଼ର ନର୍ଭ ପ୍ରୋବ୍ଲେମ୍ ହେବ, ଗୋଡ଼ ମୋଡ଼ି ହେବା, ଗୋଡ଼ ବାଡ଼େଇ ହେଇଯିବା, ଏସବୁର ପ୍ରୋବ୍ଲେମ୍ ବହୁ ଅଧିକା ହେବ। ଏଥିପାଇଁକି ଆପଣ ବଡ଼ିରକୁ ରିଲାକ୍ସ କରନ୍ତୁ, ବଡ଼ିରେ ଅତି ଆଡ଼ିକ୍ଟେଡ଼ ହୁଅନ୍ତୁ ନାହିଁ ଫୋନ୍କୁ। ତା ସହିତ ଏକ୍ସରସାଇଜ, ଯୋଗ ଇଏ ନିହାତି ନେସେସରି, ଏଇ ସମୟରେ କରନ୍ତୁ, ନହେଲେ ବହୁତ ଲୋକଙ୍କର ମୁଣ୍ଡର ପ୍ରୋବ୍ଲେମ୍ ହେବ, ନର୍ଭ ପ୍ରୋବ୍ଲେମ୍ ହେବ। ଆଜି ମଙ୍ଗଳବାର ଥିବାରୁ ଆପଣ ଯୋଗା, ଏକ୍ସରସାଇଜ ଅଧିକ କରନ୍ତୁ। ସୂର୍ଯ୍ୟ ଉଦୟ ସମୟ 5ଟା 13, ସୂର୍ଯ୍ୟାସ୍ତ 6ଟା 29। ଶୁଭ ସମୟ 5ଟା 17ରୁ 6ଟା 55, 9ଟା 40ରୁ 12ଟା 17। ଅପରାହ୍ନ ସମୟ 4ଟା 47ରୁ 5ଟା 33। ସନ୍ଧ୍ୟା ଆୱାର 6ଟା 25ରୁ 7ଟା 9। ଏହି ସମୟରେ ଆପଣ କିଛି ବି କାମ କରିବେ, ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ।
ବିଶ୍ୱାସ ଆଉ ଭରସା ଇଏ ଏକ ଗ୍ଲାସ୍ ଭଳିଆ, ଯଦି ଥରେ ଭାଙ୍ଗିଯାଏ ଇଏ କେବେ ବି ଆଉ ଥରେ ସେମ୍ ହେଇପାରିବ ନାହିଁ, ଯେମିତି ଥିଲା ସେମିତି ହେବ ନାହିଁ।
ମେଷ ରାଶି, ଆପଣ ବିଜି ରହିବେ, ବହୁତ ପ୍ଲାନିଂ ଆସିବ କାମ କରିବା ପାଇଁକି, ଏକଦମ ବ୍ୟସ୍ତ ହେଇଯିବେ। ଆପଣଙ୍କୁ ଛୋଟ ମୋଟ ସବୁ ବିଭିନ୍ନ କାମ ବି କରିବେ, ବଡ଼ କାମରେ ବି ଆଜି କେମିତି ହେବ ଏଥିପାଇଁକି ବି ବହୁତ ପ୍ଲାନିଂ କରିବେ। ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, ଆପଣ ଭାଗ୍ୟ ସାଥୀ ଦେଉଛି ଆଜି ଆପଣଙ୍କୁ, ତା ସହିତ କିଛି ଭଲ ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ, ସିନିୟର ପର୍ସନ ଠାରୁ ଆଶୀର୍ବାଦ ମିଳିବ। ଆଜି ବହୁତ ଖୁସି ରହିବେ, ପୂଜା ପାଠ ମଧ୍ୟ କରିବେ। ଲକ୍ଷ୍ମୀ ନୃସିଂହଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ। ମିଥୁନ ରାଶି, କେୟାରଫୁଲ୍ ରୁହନ୍ତୁ। ଯେଉଁମାନଙ୍କର ମିଥୁନ ଲଗ୍ନ, ମିଥୁନ ରାଶି, ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, ଯେ ମୁଣ୍ଡ ବିନ୍ଧିବା କିମ୍ବା କୌଣସି କାମକୁ ନେଇକି ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେନି, ଆଜି କିଛି ରଙ୍ଗ ଷ୍ଟେପ୍ ନେଇପାରନ୍ତି, ନ ନେବା ପାଇଁକି ଟ୍ରାଏ କରନ୍ତୁ। ଏଥିପାଇଁକି ଆପଣ ତୁଳସୀ ପ୍ରଭୁ ଶ୍ରୀରାମଙ୍କୁ ଚଢ଼ାନ୍ତୁ ଆଉ ହନୁମାନ ଭଗବାନଙ୍କୁ ଚଢ଼ାନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ପାରିବାରିକ ଲାଇଫ୍ ଭଲ ରହିବ, ଆପଣଙ୍କର ବିଜନେସ୍ ମଧ୍ୟ ଟିକେ ଅଧିକ ଇମ୍ପ୍ରୁଭ୍ ହେବ। ଫାଇନାନ୍ସିଆଲ ଆପଣ ସବୁବେଳେ ଚିନ୍ତା କରନ୍ତି। ଯେଉଁମାନେ କର୍କଟ ଲଗ୍ନ, କର୍କଟ ରାଶି, ସବୁବେଳେ ମାଇଣ୍ଡରେ ଥାଏ ଘର କେବେ ହେବ, ଗାଡ଼ି କିଣିବା, ସବୁଠୁ ଇମ୍ପୋର୍ଟାଣ୍ଟ ଘରକୁ ଦିଅନ୍ତି। ଘର କେବେ ହେବ କିମ୍ବା ଫାଇନାନ୍ସ ଆହୁରି ଆସିବ, ଅଭାବ ସବୁବେଳେ ମାଇଣ୍ଡକୁ ଆସେ। ଆଜି କିନ୍ତୁ ଆପଣଙ୍କର ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ। ଆପଣ ଏଥିପାଇଁ କି ଗାଈକୁ ଆଜି କିଛି ମସୁର ଡାଲି ଖାଇବାକୁ ଦିଅନ୍ତୁ। ସିଂହ ରାଶି, ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, ବି କେୟାରଫୁଲ୍। ଆପଣଙ୍କୁ ଆଜି ଶତ୍ରୁ ସାମ୍ନାକୁ କରିବାକୁ ପଡ଼ିବ। ଛୋଟ ଛୋଟ ପ୍ରୋବ୍ଲେମରେ ଫସିଯିବେ, ବହୁତ ବିଜି ରହିବେ, କାମ କରିବାକୁ ବାଧ୍ୟ ହେବେ ଯେଉଁ କାମ ଚାହୁଁନାହାନ୍ତି। ଆପଣ ଦୁର୍ଗା କବଚ ଆଜି ଶୁଣନ୍ତୁ। କନ୍ୟା ରାଶି, ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି କିଛି ଜ୍ଞାନ ପ୍ରାପ୍ତି ହେବ, ଖୁସି ରହିବେ। ଏକ କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଟାଇମ୍ ବି ମଧ୍ୟ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଛୋଟ ପିଲାଙ୍କୁ ଚକୋଲେଟ୍ ଦିଅନ୍ତୁ। ତୁଳା ରାଶି, ଘର କାମ, ଭୂମି, ଘର, ଗାଡ଼ି ଏସବୁ କାମରେ ଆଜି ଗୁରୁତ୍ୱ ଦେବେ। ମାଆଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ। ଆପଣଙ୍କର ଏନଭାରମେଣ୍ଟକୁ କ୍ଲିନ୍ କରିବା ପାଇଁକି ଷ୍ଟେପ୍ ନେବେ। ଗାଈକୁ ଆଜି କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଏନର୍ଜେଟିକ୍ ରହିବେ, ପାଖ ପାଖ ଜାଗାକୁ ଯାତ୍ରା କରିପାରନ୍ତି। ଫ୍ରେଣ୍ଡଙ୍କ ସହିତ ଆଜି ଭଲ କଣ୍ଟାକ୍ଟ ରହିବ। ଆପଣ ଆଜି ଫୋନ୍ରୁ କିଛି ଲାଭ ପାଇବେ। ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ଧନୁରାଶି, ଆଉ ଯେତେ କୁହନ୍ତୁ, ଯେତେ ବୁଝାନ୍ତୁ, ଆଜି କି ଆପଣଙ୍କ ଉପରେ ଅବୁଝା ହେଇଯିବେ। ଖାଦ୍ୟ କଷ୍ଟ ଅଛି, କୌଣସି ଫାଇନାନ୍ସିଆଲ ଷ୍ଟେପ୍ ନେବାକୁ ବାଧ୍ୟ ହେବେ। ଫାଇନାନ୍ସିଆଲ ବି ଟିକେ ପ୍ରୋବ୍ଲେମ୍ ରହିବ। ଆପଣଙ୍କର ଆଜି ଦାନ୍ତର ବି କେୟାର ନିଅନ୍ତୁ। ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ମକର ରାଶି, ଆପଣଙ୍କ ପାରିବାରିକ ଲାଇଫ୍ ଭଲ ରହିବ। ମାଆଙ୍କ ସହିତ ଆଜି ସ୍ପେଶାଲ ଟାଇମ୍ କଟେଇବେ। ମାଆଙ୍କ ଠାରୁ ଆଶୀର୍ବାଦ ବି ମିଳିବ। ଆପଣଙ୍କର ଲାଇଫ୍ ପାର୍ଟନର ଆପଣଙ୍କୁ ଆଜି ସହଯୋଗ କରିବେ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ କ୍ଷୀର କଳା ରାଶି ମହାଦେବଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆପଣଙ୍କର ଜୋତା ଚୋରି ହେବାର ପସିବିଲିଟି ଅଛି, ପାଦ ବିନ୍ଧିବାର ଅଛି ପସିବିଲିଟି, ନିଦ ନ ହେବାର ପସିବିଲିଟି, ଖାଦ୍ୟ କଷ୍ଟର ପସିବିଲିଟି। ଆଜି ସବୁ ବହୁତ ଯେଉଁ ଜିନିଷକୁ ଆପଣ ପସନ୍ଦ କରନ୍ତିନି, ଆଜି ସେଇ ସବୁ ହେବ ଆପଣଙ୍କ ସହିତ। ଆପଣ କେୟାରଫୁଲ୍ ରୁହନ୍ତୁ, କେୟାର ନିଅନ୍ତୁ। କିଛି ଲସ୍ ହେଇପାରେ, ଖର୍ଚ୍ଚ ହେଇପାରେ। ଆପଣ ହନୁମାନ ଡାହାଣ ଭଗବାନଙ୍କର ଡାହାଣ ପାଦର ସିନ୍ଦୁର ମଥାରେ ଲଗାନ୍ତୁ। ମୀନ ରାଶି, ଆପଣ ଆଜି ବିଭିନ୍ନ କଣ୍ଟାକ୍ଟ ଆସିବ। କୌଣସି ସିନିୟର ବ୍ୟକ୍ତିଙ୍କ ସହିତ ଆପଣ ଆଜି କିଛି କାମ କରିବେ କିମ୍ବା ତାଙ୍କ ସହିତ କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବା ପାଇଁ କି ଡିସ୍କସନ୍ କରିପାରନ୍ତି। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ, କୌଣସି ଦିଗରୁ ଲାଭ ମିଳିବ। ଆପଣ ଆଜି ହନୁମାନ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ଯେତେବେଳେ ଲାଇଫରେ କୌଣସି ଏକ ବଡ଼ ପ୍ରୋବ୍ଲେମ୍ ଆସୁଛି, ଆପଣ ଯଦି ବ୍ୟସ୍ତ ହେଇଯିବେ, ଆପଣ ନିଜକୁ ହେଲ୍ପ କରୁନାହାନ୍ତି। ଆପଣ ଯେତେ ପର୍ଯ୍ୟନ୍ତ ଆପଣ ଷ୍ଟ୍ରଙ୍ଗ ବିଲିଭରେ ଥିବେ, ଭଗବାନ ମୋତେ ହେଲ୍ପ କରିବେ, ଭଗବାନ ସେ ପର୍ଯ୍ୟନ୍ତ ଆପଣଙ୍କ ସହିତ ଥିବେ। ଯେତେବେଳେ କହିବେ ଭଗବାନ ହେଲ୍ପ କରିବେନି, ମୋତେ ଆସିବନି, ମୁଁ କିଛି କରିପାରିବିନି, ସେତେବେଳେ ଏକୁଟିଆ ଫିଲ୍ କରିବେ ଆଉ ଆପଣଙ୍କର ଖସିଗଲା ଗୋଡ଼ ତଳକୁ ତଳକୁ ଯେମିତି ସେମିତି ଆପଣ ପ୍ରୋବ୍ଲେମରେ ଫସିବେ। ଯିଏ ଯେତେ କଷ୍ଟ ହଉ କାମ, ଭଗବାନଙ୍କ ସହିତ ଷ୍ଟ୍ରଙ୍ଗ ବିଲିଫ ରଖନ୍ତୁ, ଦେଖିବେ ମିରାକଲ ଭଳି କାମ ଆପଣଙ୍କର ସୁରୁଖୁରୁରେ ହେଇଯିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।